ଖୁସି ବାସ୍ତବରେ ଏ ଖୁସି ମିଳେ କେଉଁଠି? ଆଉ ଏ ଖୁସିର ମୁହୂର୍ତ୍ତକୁ କ'ଣ ସବୁଦିନ ସାଇତି ରଖିବା ସମ୍ଭବ? ନା ଏ ଖୁସି ପଛରେ ଗୋଡ଼େଇ ଗୋଡ଼େଇ ନିଜର ବର୍ତ୍ତମାନକୁ ମଣିଷ ନଷ୍ଟ କରିବାରେ ବ୍ୟସ୍ତ। ନିଜର ଖୁସି ନିଜ ଭିତରେ ରହିଛି, ଆଉ ତାକୁ ଯଦି ଆପଣ ଅନୁଭବ ନ କରୁଛନ୍ତି, ଅନ୍ୟକୁ ନିଜର ଖୁସିର କାରଣ ସଜାଉଛନ୍ତି, ତାହେଲେ ଅଭିନନ୍ଦନ, ଆପଣ ଖୁବ୍ ଶୀଘ୍ର ନିଜର ଦୁଃଖର କାରଣ ନିଜକୁ ସଜେଇବା ପାଇଁ ଯାଉଛନ୍ତି। କାହିଁକି ନା ଅନ୍ୟମାନଙ୍କୁ ନିଜର ଖୁସିର କାରଣ ମାନିଲେ ସମୟ ସହିତ ସେ ଖୁସିର କାରଣ ବି ବଦଳି ଯାଇପାରେ। ମଣିଷ ବଦଳେଇବା ଏଠି କିଛି ବଡ଼ କଥା ନୁହଁ। ତେଣୁ ଖୁସି ଖୁସି ବୋଲି ଏଇ ଛୋଟ ଶବ୍ଦଟିକୁ ପାଇବା ଏବଂ ତାକୁ ସବୁଦିନ ପାଇଁ ନିଜ ପାଖରେ ସାଇତି ରଖିବା ଏତେ ସହଜ କଥା ନୁହେଁ। ପାଇବା ଖୁବ୍ ସହଜ, କିନ୍ତୁ ତାକୁ ଚିରଦିନ ପାଇଁ ସାଇତି ରଖିବା କାଠିକର ପାଠ। ଚେଷ୍ଟା କରନ୍ତୁ ନିଜ ଭିତରେ ଅନ୍ତର୍ନିହିତ ଖୁସିର କାରଣ ଖୋଜିବା ପାଇଁ, ଆଉ ଯେତେବେଳେ ନିଜ ଖୁସିର କାରଣ ମିଳିଯାଉଛି, ତାକୁ ଚିରସ୍ଥାୟୀ କରି ସାଇତି ରଖିବା ପାଇଁ ଚେଷ୍ଟା କରନ୍ତୁ। ହଁ, ଆମକୁ ଯାହା ଖୁସି ଦେଉଛି, ଜରୁରୀ ନୁହେଁ ଯେ ତାହା ଅନ୍ୟମାନଙ୍କର ବି ଖୁସିର କାରଣ ହେଇଯିବ। ତେଣୁ ଖୁସି ଖୁସି ଏକ ସୁନ୍ଦର ଶବ୍ଦଟି। ବାସ୍ତବରେ ଖୁସି କେଉଁଠି ମିଳେ? କେମିତି ସେ ଖୁସି କ'ଣ ତାକୁ ଅନୁଭବ କରିବା ସହଜ? ଖୁସି ହେଇପାରେ ଗୋଟେ ଝିଅର ନାଁ, ହେଇପାରେ ଗୋଟେ ଆବେଗ। ଖୁସି ଯେତେବେଳେ ମଣିଷ ଜୀବନରେ ଆସେ, ମଣିଷ ପ୍ରଶାନ୍ତି ପାଇଯାଏ। ଆଉ ଯେତେବେଳେ ସେ ଖୁସି ମଣିଷ ଜୀବନରୁ ବିଦାୟ ନେଇଯାଏ, ସେତେବେଳେ ମଣିଷ ତାକୁ ଝୁରି ହୁଏ। ଖୁସି କ'ଣ ବାସ୍ତବରେ ଯେଉଁ ଜିନିଷ ଆମକୁ ଖୁସି ଦିଏ, ସେ ଜିନିଷ ଭଲ ବୋଲି ଆମେ ଗ୍ରହଣ କରିପାରିବା? ଅଧିକାଂଶ ସମୟରେ ଦେଖାଯାଏ ଯେ ଆମକୁ ଭଲ ଲାଗୁଥିବା ପ୍ରତ୍ୟେକ ଜିନିଷ ଅନ୍ୟର ମନସ୍ତାପର କାରଣ ହୁଏ। ତ ଖୁସି କେମିତି ମିଳେ? ଖୁସିକୁ ଖୋଜିବା ସହଜ ଆଉ ଖୁସିକୁ ପାଇବା ବି ସହଜ, କିନ୍ତୁ ସେଇ ପାଇଲା ପରେ ସେ ଖୁସିକୁ ସାଇତିକି ଚିରଦିନ ରଖିବା ଏତେ ସହଜ ନୁହେଁ। ଖୁସିକୁ ସାଇତିବା ଏତେ ସହଜ ନୁହେଁ। ଖୁସିକୁ ସାଇତିବାର ଚେଷ୍ଟାରେ ଅଧିକାଂଶ ସମୟରେ ଖୁସି ବି ଦୁଃଖର କାରଣ ହେଇପାରେ। ଖୁସି କେଉଁଠି ମିଳେ? କେମିତି ମିଳେ ଏ ଖୁସି? ବାସ୍ତବରେ ଖୁସି କ'ଣ କିଣି ହୁଏ? ଅର୍ଥ ବିନିମୟରେ କ'ଣ ତାକୁ କିଣିବା ସହଜ ହୁଏ, ନା କେବଳ ଆଉ କେବଳ ନିସ୍ୱାର୍ଥପର ଭାବରେ କେତେକ ସମ୍ପର୍କରେ ଆତ୍ମୀୟତା ଏମିତି ଥାଏ ଯାହା ମଣିଷକୁ ଖୁସି ଦେଇଯାଏ? ଖୁସି କ'ଣ ଏକ ଆବେଗ ମାତ୍ର, ନା ଏକ ସୁନ୍ଦର ଅନୁଭୂତି କିଛି ସମ୍ପର୍କର? ଖୁସି ଏବଂ ଦୁଃଖକୁ ନେଇ ମଣିଷ ଜୀବନ ସମ୍ପୂର୍ଣ୍ଣ ହୁଏ। ମଣିଷ ଖୁସିକୁ ସବୁବେଳେ ନିଜର କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଦୁଃଖକୁ କେହି ନିଜର କରିବା ପାଇଁ ଚେଷ୍ଟା କରନ୍ତିନି। କିନ୍ତୁ ବାସ୍ତବ ଘଟଣା ହେଉଛି ଯେ ଯେତେବେଳେ ମଣିଷ ଦୁଃଖରେ ରହେ, ସେତେବେଳେ ଖୁସିକୁ ମନେ ପକାଏ। ଯେତେବେଳେ ମଣିଷ ଜୀବନରେ ଦୁଃଖ ଆସେ, ସେତେବେଳେ ସେ ଖୁସିର ବାସ୍ତବିକତାକୁ ବୁଝିପାରେ। ଜୀବନରେ ଯେତେବେଳେ ପର୍ଯ୍ୟନ୍ତ ମଣିଷ ପାଖରେ ସବୁକିଛି ଥାଏ, ସେ ତା'ର ମହତ୍ତ୍ୱ ବୁଝନ୍ତିନି। ଆଉ ଯେତେବେଳେ ଦୂରେଇ ଯାଏ, ଦୂରକୁ ଗଲା ପରେ ହିଁ ତା'ର ମହତ୍ତ୍ୱ ବୁଝିପାରେ। ଖୁସି ମଣିଷ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ। ପ୍ରତି ମୁହୂର୍ତ୍ତରେ ମଣିଷ ଜୀବନରେ ଖୁସି ନିଜ ଭିତରେ ରହିଛି, କିନ୍ତୁ ଆମେ ସେ ଖୁସିକୁ ଅନ୍ୟମାନଙ୍କ ଭିତରେ ଖୋଜିବା ପାଇଁ ଚେଷ୍ଟା କରୁଛୁ। ଅନ୍ୟମାନଙ୍କ ଭିତରେ ଯେତେବେଳେ ଆମେ ଖୁସିକୁ ଖୋଜିବା ପାଇଁ ଚେଷ୍ଟା କରୁ, ହୁଏତ କେତେକାଂଶରେ ତାହା ଆମକୁ ଖୁସି ଦିଏ। ପୁଣି ସେଇ ଖୁସି କେତେବେଳେ ସମୟ ସହିତ ମନସ୍ତାପର କାରଣ ମଧ୍ୟ ହେଇଯାଏ। ତେଣୁ ଅନ୍ୟ ଭିତରେ ଖୁସିକୁ ଖୋଜିବାକୁ ବନ୍ଦ କରନ୍ତୁ, ବରଂ ନିଜ ଭିତରେ ଖୁସିକୁ ଖୋଜନ୍ତୁ, ଖୁସିକୁ ବାଣ୍ଟି ଚାଲନ୍ତୁ। ନିଜେ ଖୁସିରେ ରହିବା ସହିତ ଅନ୍ୟମାନଙ୍କ ଜୀବନରେ ଖୁସିକୁ ବାଣ୍ଟିବାକୁ ଚେଷ୍ଟା କରନ୍ତୁ। ଜୀବନ ସୁନ୍ଦର ହେବ ଏବଂ ଅନ୍ୟମାନେ ବି ଖୁସିରେ ରହିବେ। ଜୟ ଜଗନ୍ନାଥ। ଭଏସ୍ ଅଫ୍ the sole, ମୁଁ ସୁଭାଷୀ। କୃତଜ୍ଞତା।